ମୁଁ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆଠଗଡ଼ବାସୀଙ୍କୁ, ତାଙ୍କ ପରିବାରକୁ, ତାଙ୍କର ସବୁ ବନ୍ଧୁବାନ୍ଧବ, ସବୁ ଏରିଆ ଲୋକଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛି ଆଜ୍ଞା। ମୋତେ ଭୁଲ ବୁଝିବେନି। ମୁଁ ଗରିବଙ୍କ ସାଥୀ, ମୁଁ କେବେ ଗରିବକୁ ହତାଦର କରିପାରିବିନି। ଗୋଟେ ଗରିବକୁ ଜାଣିଶୁଣି କେବେ ମାରିବିନି। ତଥାପି ବିନା ଦୋଷରେ ବି ମୁଁ ଦଣ୍ଡିତ। ମୋ ଦ୍ୱାରା ଯାହା ଯେତିକି ହେବ ମୁଁ ସାହାଯ୍ୟ ସହଯୋଗ ନିହାତି କରିବି। ମୋ ଜୀବନ ମଧ୍ୟ ଚାଲିଯାଉ। ମୋ ଦ୍ୱାରା ଯଦି କିଛି ଭୁଲ ଥିବ ମୋତେ ଆଠଗଡ଼ବାସୀ କ୍ଷମା କରିବେ, କିନ୍ତୁ ମୁଁ ଜାଣିଶୁଣି କିଛି ଭୁଲ କରିନି। ମୋ ଦ୍ୱାରା କିଛି ବି ଭୁଲ ହେଇନି। ମୁଁ ନିଜକୁ କେବେ ବି କ୍ଷମା କରିପାରୁନି। ସବୁ ଗଣମାଧ୍ୟମକୁ ଅନୁରୋଧ, ଦୟାକରି ଆପଣମାନେ ଏତେ ଅପପ୍ରଚାର କରନ୍ତୁ ନାହିଁ, ମିଥ୍ୟା ଖବର ଦିଅନ୍ତୁ ନାହିଁ, ଓଡ଼ିଶାବାସୀଙ୍କ ମନରେ ମୋ ପ୍ରତି ଘୃଣା ଭରି ଦିଅନ୍ତୁ ନାହିଁ। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଏତେ ତଳକୁ ଖସି ଯାଆନ୍ତୁନି। ସବୁବେଳେ ରାଣୀ ପଣ୍ଡାକୁ ଅପମାନ ଦେଇକି ନିଜ ଟିଆରପି ନେଉଛନ୍ତି। ମୋ ପରିସ୍ଥିତି ଖରାପ ବେଳେ ଏମିତି କରନ୍ତୁ ନାହିଁ। ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍। ବହୁତ ରାଣୀ ପଣ୍ଡାର ଧଜିଆ ଉଡ଼େଇଛନ୍ତି ଆପଣମାନେ, ବହୁତ ଉଡ଼େଇଛନ୍ତି ଆପଣ। ଆପଣଙ୍କ ସ୍ୱାର୍ଥ ପାଇଁ ମୋତେ ବଳି ପକେଇ ଦିଅନ୍ତୁନି। ମିଥ୍ୟା ଖବର ଅପପ୍ରଚାର କରନ୍ତୁ ନାହିଁ। ମୋତେ ବହୁତ ବାଧୁଛି, ବହୁତ କଷ୍ଟ ହେଉଛି। ପ୍ଲିଜ୍, ଯଦି ଟିକେ ବି ଆପଣମାନଙ୍କ ଭିତରେ ମଣିଷ ପଣିଆ ଥିବ, ଏତେ ତଳକୁ ଖସି ଯାଆନ୍ତୁନି। ଆଜି ମୋ ସମୟ ଖରାପ ପଡ଼ୁଛି ବୋଲି ଆପଣମାନେ ମୋତେ ଏତେ ନିନ୍ଦା ଦେଉଛନ୍ତି। ମୋ ସମୟ ଆସୁ, ତମ କଥା ବୁଝୁଛି ଶଳା, ରୁହ। କେତେ ମୋତେ ଅପମାନ ଦେଇଛ, ରୁହ। ମୁଁ ଭିଡ଼ିଓ କରୁଥିଲି, ମୁଁ ଫଟୋ ଉଠାଉଥିଲି, ମୁଁ ଗାଡ଼ି ନେଇ ଧକ୍କା କରିଦେଇଛି, ମୁଁ ମଣିଷ ମାରି ଦେଇଛି, ମୁଁ ଗୋଟେ ମାଟାର ଛୁଆକୁ ଛଡ଼େଇ ଦେଇଛି। ଏତେ ମିଛ କଥା କାହିଁ ଅପପ୍ରଚାର କରୁଛନ୍ତି? ସହି ହଉନି ମୋ ଦ୍ୱାରା ଏସବୁ। ଏତେ ବି ଅମଣିଷ ଆପଣମାନେ ହୁଅନ୍ତୁନି। 2 ଦିନ କାଳ ମେଡ଼ିକାଲରେ ଆଜ୍ଞା ପଡ଼ିଲେ, ଆଜି ଟିକେ ମୋତେ ଭଲ ଲାଗୁଛି। ମୁଁ ମିଛ କେବେ କହିନି ମୋ ଜୀବନରେ। ଆପଣମାନେ ମୋ ମୁହଁ ମୋର ଏସବୁ ଦେଖି ଜାଣିପାରୁଥିବେ। ମୋ ଛାତି ଭଗବାନଙ୍କର ଦୟାରୁ ମୁଁ କିଛି ମାତ୍ରାରେ ବଞ୍ଚି ଯାଇଛି, ନହେଲେ ମୁଁ ବି ସେଠି ମରିଯାଇଥାନ୍ତି। ଆଜି ସମସ୍ତେ କହୁଛ ସେ ପିଲାଟି ମରିବା ପାଇଁ ଦାୟୀ ମୁଁ। କାଲି ଯଦି ମୁଁ ମରିଯାଇଥାନ୍ତି, ସେଥିପାଇଁ କିଏ ଦାୟୀ ହେଇଥାନ୍ତା? ଓଡିଶାବାସୀ ମଧ୍ୟ ଏତେ ନିନ୍ଦା ଅପମାନ ଦିଅନ୍ତୁନି। ବଞ୍ଚି ଥାଉ ଥାଉ ମୁଁ ମରିଯିବି, ମରିଯିବି। ମୋତେ କ୍ଷମା କରିବେ ଯଦି ମୋ ତରଫରୁ ଅଜାଣତରେ କିଛି ବି ଭୁଲ ଥିବ। ଆଠଗଡ଼ବାସୀକୁ ଅନୁରୋଧ କରୁଛି, ମୁଁ ରାଣୀ ପଣ୍ଡା କଥା ଦଉଛି, ମୁଁ ଯାହା କହେ ତା କାମରେ କରି ଦେଖେଇବି ନିଶ୍ଚିତ। ମୋ ଦ୍ୱାରା ଯାହା ଯେତିକି ସମ୍ଭବ ମୁଁ ନିହାତି ସାହାଯ୍ୟ ସହଯୋଗ କରିବି। ମୁଁ ଏତେ ଅବିବେକୀ ମଣିଷ ନୁହେଁ, ମୁଁ ଗୋଟେ ଗରିବ ଲୋକକୁ ଏମିତି ଅବସ୍ଥାରେ ଛାଡ଼ିଦେବି। ମୁଁ ବି ବହୁତ ଦୁଃଖିତ, ବହୁତ ଦୁଃଖିତ। ମୁଁ ମୋରି ପାଇଁ ଗୋଟେ ପିଲାର ଜୀବନ ଚାଲିଗଲା, ମୁଁ ସାରା ଜୀବନ ଭୁଲି ପାରିବିନି। ସବୁ ମୋ ଜୀବନରେ ଗୋଟେ ଦାଗ ହେଇକି ରହିଗଲା।